ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ମାର୍ବଲ ମନ୍ଦିରର ଯେଉଁ କଟିଂ ଡିଜାଇନ୍ ଦେଖୁଛନ୍ତି, ଏ କଟିଂକୁ ଆପଣ କିପରି ଭାବରେ କରିବେ, ଏକଦମ ସହଜ ଉପାୟ ଆପଣମାନଙ୍କୁ କହିବି, ଆପଣ ଏଇଭଳି କଟିଂ କେମିତି କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ 8 ଇଞ୍ଚରେ ମାର୍କିଂ କରିନେବା, କାରଣ ଏଇ ଯେଉଁ ଡିଜାଇନଟା ବନା ହେଇଛି, ଏଇଟା 8 ଇଞ୍ଚରେ ବନା ହେଇଛି। ଆପଣ ଚାହିଁଲେ ଆକୁ ଛୋଟ ବଡ଼ କରିପାରିବେ। ଏଠି ଆମକୁ ଦରକାର ଯେଉଁ ଯେତିକି, ଆମେ ସେତିକିରେ ତାର ସେଣ୍ଟରଟା ବାହାର କରିଦେବା। ଯାହା ବି ଆପଣଙ୍କର ଲମ୍ବା ହେଇଥିବ, ତାର ସେଣ୍ଟର ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାର କରିଦେଲି। ଏଠି ଦୁଇଟା ପାର୍ଟରେ ବନା ହେବ। ତେଣୁ ଦେଖନ୍ତୁ, ଏ ଯେଉଁ ମାର୍କିଂରୁ ମୁଁ 3 ଇଞ୍ଚରେ ନେଇଗଲି, ଦୂରରେ ଗୋଟେ ମାର୍କିଂ କରିଦେଲି। ସେପଟେ ମଧ୍ୟ ସେଇଭଳିଆ 3 ଇଞ୍ଚ ଛାଡ଼ିକିରି ଗୋଟେ ମାର୍କିଂ କରିଦେଲି। ଏହାପରେ ସେଣ୍ଟର ଯେଉଁ ମାର୍କିଂ କରିଥିଲେ, ଦୁଇ ପଟେ ଦେଢ଼ ଦେଢ଼ ଇଞ୍ଚର, ମାନେ ଏ ଟୋଟାଲ୍ ମିଶିକି 3 3 ଇଞ୍ଚ ହେବ। ଏପଟେ ଦେଢ଼ ଇଞ୍ଚ, ସେପଟେ ଦେଢ଼ ଇଞ୍ଚ। ଏହାପରେ ଏଇ ଯେଉଁ ମାର୍କିଂ ହେଇଛି, ଏହାର ସେଣ୍ଟର ଆମେ କରିଦେବା ଏବଂ ଯାହା ବି ହେବ, ଏହାର ସେଣ୍ଟର ଆମେ କରିଦେବା। ଠିକ୍ ସେଇଭଳି ଏପଟେ ମଧ୍ୟ ଆମେ ସେଣ୍ଟର ବାହାର କରିଦେବା। ସେଣ୍ଟର ବାହାର କରିଦେଲା ପରେ ଉପର ପଟୁ 2 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ମାର୍କିଂ କଲା ପରେ ଏଇଟା ଗୋଟେ ଟ୍ରାୟାଙ୍ଗଲ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଗାର ଟାଣିକି ଯୋଡ଼ିଦେବେ। ଯୋଡ଼ିଦେଲେ ଏହାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କହୁଛି, ଏକଦମ ସହଜ ଉପାୟରେ ଆପଣ ମନ୍ଦିରର ଡିଜାଇନକୁ କଟିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି କେତେ ମାପ ହେଲା ଚେକ୍ କରିଦେବେ। ଚେକ୍ କରିଦେଲେ ଆକୁ ସମାନ ଭାଗରେ ଡିଭାଇଡ଼ କରିଦେବେ। ବର୍ତ୍ତମାନ ମୋର ଯାହା ମାପ ହେଇଛି, ମୁଁ ଆକୁ 3 3 ଇଞ୍ଚରେ ଡିଭାଇଡ଼ କରିଦେଉଛି। ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ 3 3 ଇଞ୍ଚରେ ମୁଁ ଏହାକୁ ମାର୍କିଂ କରିନେଲି। ମାର୍କିଂ କରିନେଲା ପରେ ଆପଣଙ୍କୁ ଗୋଟେ କଟିଂ ବ୍ଲେଡ଼ ନେବେ। ପ୍ରଥମ ଯେଉଁ ରାଉଣ୍ଡଟା କରିବେ, ସେଇଟା ତଳ ଆଡ଼କୁ ନେବେ। ତାପରେ ଯେତିକ ବି ରାଉଣ୍ଡ ହେବ, ସେଇଟା ଉପର ଆଡ଼କୁ ହେବ ଏବଂ ଶେଷଟା ଆପଣଙ୍କର ପୁଣି ଆଉ ଥରେ ତଳ ଆଡ଼କୁ ହେବ। ସେମ୍ ପ୍ରୋସେସ୍ ମୁଁ ସେ ଆରପଟ ସାଇଡ଼୍ରେ ମଧ୍ୟ କରିଦେଉଛି। ପ୍ରଥମଟା ତଳ ଆଡ଼କୁ, ବାକି ଦୁଇଟା ରହିଲା ଉପର ଆଡ଼କୁ ଏବଂ ଶେଷଟା ରହିବ ପୁଣି ତଳ ଆଡ଼କୁ। ଧ୍ୟାନ ଦେବେ, ଏଇ ପ୍ରୋସେସ୍ରେ ଆପଣ କଲେ ଆପଣଙ୍କର ପୁରା ଏବଂ ସେ ପରଫେକ୍ଟ ସେପ୍ ଆସିଯିବ। ଦେଖନ୍ତୁ, ଏହାକୁ କଟିଂରୁ ଟିକେ ଦୂରରେ ଏହାକୁ କାଟିବେ। ଯେଉଁଠି ମାର୍କିଂ ହେଇଛି, ମାର୍କିଂରୁ ଟିକେ ଛାଡ଼ିକି, 2-3 ସୂତା ଛାଡ଼ିକି ଆପଣ ଏହାକୁ ରଫ୍ କଟିଂ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ମାର୍କିଂ କରିଦେଲି। ହେଇଥିବା ଯେଉଁ ମାର୍କିଂ କରିଛି, ତାଠୁ ଟିକେ ଦୂରରେ ମୁଁ ତାକୁ ଲାଇନ୍ ମାରିଦେଲି ସାଇଣ୍ଡରରେ। ବର୍ତ୍ତମାନ ୟାକୁ ରଫଲି ଆମେ କଟିଂ କରିନେବା, ଯେଉଁ ଏକ୍ସଟ୍ରା ପାର୍ଟ ଅଛି। ଏକଦମ ଏକାଥରକେ ଆପଣ ୟାକୁ କଟିଂ କରିପାରିବେନି, କାରଣ ମୋଟାମୋଟି ପ୍ରଥମେ କଟିଂ କରିନେବେ। କଟିଂ କରିନେଲେ ଆପଣଙ୍କୁ ଆଗକୁ ଯେଉଁ ଫିନିସିଂ କଟିଂ ସହଜ ହେବ। ଦେଖନ୍ତୁ, ଏଇଟା ମୋଟାମୋଟି ପାର୍ଟ ଯେଉଁ ତାର ବାହାରିଗଲା। ବର୍ତ୍ତମାନ ଏଇ ଯେଉଁ ଏକ୍ସଟ୍ରା ମାର୍କିଂ ପର୍ଯ୍ୟନ୍ତ ଆପଣ ଏଇଭଳି ଭାବରେ କଟର ମେସିନରେ କାଟିଦେବେ। ମାର୍କିଂର ଯେଉଁ ଗାର ଅଛି, ସେ ଗାରକୁ କ୍ରସ୍ କରିବେ ନାହିଁ, ଗାର ପଛକୁ ଟିକେ ରଖିବେ। ଏ କାଟିବା ଏକଦମ ସହଜ ଏବଂ ବହୁତ ମାନେ ଇଏରେ ହେଇଯିବ, ସ୍ମୁଥ୍, ବଢ଼ିଆ ଦେଖାଯିବ ମଧ୍ୟ। କିନ୍ତୁ ଏଥିରେ ସମୟ ଲାଗେ ବହୁତ। ଘରବାଲାର ପଇସା ଦେବାକୁ ରାଜି ହୁଅନ୍ତି ନାହିଁ। କିଣିକି ଆଣିବେ ବହୁତ ପଇସା ଦେଇ, କିନ୍ତୁ ଘରେ ତିଆରି କଲା ପରେ ବେଳେ ମିସ୍ତ୍ରୀଙ୍କୁ ପଇସା ଦେବାକୁ ସବୁ ପ୍ରାୟ ଘର ମାଲିକ ଅରାଜି ହୁଅନ୍ତି। କିନ୍ତୁ ମନ୍ଦିର ଯେତେବେଳେ କିଣିକି ଆଣିବେ, ସେଠି ଯାହା କହିବେ ଦେଇକି ଆସିବେ। ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଡର ସାହାଯ୍ୟରେ ଯେଉଁ ମାର୍କିଂ ଅଛି, ଆପଣଙ୍କର ପେନସିଲ୍ ମାର୍କିଂ କିମ୍ବା ମାର୍କର ମାର୍କିଂ କରିଦେବେ। ସେଇ ମାର୍କିଂ ହିସାବରେ ଆମେ ସାଇଣ୍ଡରରେ ଘଷିକି ବର୍ତ୍ତମାନ ଏଇଟାକୁ ଆମେ ତା ସେପ୍କୁ ଆଣିବା। ଯେଉଁ ଭଳିଆ ମାର୍କିଂ ହେଇଛି, ଠିକ୍ ସେଇଭଳି ଆମେ ଘଷିବା। ଏଥିରେ ସାଇଣ୍ଡର ଚଲେଇବାର ପୁରା ଏକଦମ ଆପଣଙ୍କର ହାତ ଠିକ୍ ହେବା ଦରକାର, ନହେଲେ ଏଥିରେ ଆପଣଙ୍କର କଟିଂ ଏପଟ ସେପଟ ହେଇଯିବ, ଫିନିସିଂ ଆସିବ ନାହିଁ, ଯେଉଁଟାକି ଅପ୍ ଡାଉନ୍ ଖାଲ ଢିପ ସବୁ ରହିବ। ତେଣୁ ସାଇଣ୍ଡର ଏଥିରେ ଆପଣଙ୍କର ହାତରେ ପରଫେକ୍ଟ ସେଟ୍ ହେବା ଦରକାର, ହାତ ସେଟ୍ ହେଇଥିବା ଦରକାର ସାଇଣ୍ଡରରେ। ତାହେଲେ ଆପଣ ଏଇଭଳି କଟିଂ ଆରାମସେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ର ମୁଁ କଟିଂ କରିଦେଲି। ୟାପରେ ପଲିସିଂ ମଧ୍ୟ ଏହାର ହେବ। ବର୍ତ୍ତମାନ ମୁଁ ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରି ଆପଣମାନଙ୍କୁ ଦେଖାଉଛି, କାରଣ ସବୁ ପ୍ରୋସେସ୍ ଏକାଥରେ ଦେଖାଇ ହେବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଦେଖନ୍ତୁ, ଏଇ ଯେଉଁ କଟିଂ କରାହେଇଛି, ତାକୁ କାଟିଦେବେ। ଏ ଯେଉଁ ହାଇଟ୍ଟା ମୁଁ 8 ଇଞ୍ଚ ନେଇଛି, ଆପଣଙ୍କର ଜାଗା ହିସାବରେ ଆପଣଙ୍କୁ ଯେତିକି ଦରକାର ହେବ, କମ୍ ବେଶୀ ଆପଣ ଏହାକୁ କରିପାରିବେ। ଏଇଟା ଆପଣଙ୍କର କେଉଁ ଜାଗାରେ ମନ୍ଦିର ହେଉଛି, କେତେ ହାଇଟ୍ ରହୁଛି, ତା ଉପରେ ନିର୍ଭର କରୁଛି ଏହାର ହାଇଟ୍। ମୁଁ ବର୍ତ୍ତମାନ ଯେଉଁ ଡିଜାଇନ୍ କରିଛି, ମୋତେ 8 ଇଞ୍ଚ ଦରକାର ଥିଲା, ତେଣୁ ମୁଁ 8 ଇଞ୍ଚ ନେଇଛି। ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି, କାରଣ ଏଇ ଯେଉଁ ମନ୍ଦିରରେ ଯେଉଁ ପିଲର ଲାଗିବ, ଏ ପିଲର ମଧ୍ୟ କିଣା ହେଇନି, ମୁଁ ୟାକୁ ହାତରେ ବନେଇଛି। ଏହାର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେବି, ଏ ପିଲର ଆମେ କେମିତି ହାତରେ ବନେଇଛୁ। ଏ ଯେଉଁ ମନ୍ଦିରରେ ଯେଉଁ ପିଲର ଆସେ, କିଣା ପିଲର, ସେଟା କୁନ୍ଦା କାମ ହେଇଥାଏ ତା ଦେହରେ, ଯେଉଁଟାକି ହାତରେ କରିହେବନି ମିସ୍ତ୍ରୀ, କିମ୍ବା କଲେ ବହୁତ ସମୟ ଲାଗିବ, କିନ୍ତୁ ସେ ଫିନିସିଂ ବାହାରିବନି। କିନ୍ତୁ ଆମେ ଏଇଟାକୁ ହାତରେ ବନେଇଛୁ ଗୋଟେ ଡିଜାଇନର, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି।
ଦେଖନ୍ତୁ, ବର୍ତ୍ତମାନ ଇଏ କଟିଂ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ୟା ଦେହରେ ପଲିସିଂ କରାହେବ। ପଲିସିଂ କଲା ହେଲା ପରେ ଏହାକୁ ଲାଗେଇଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ।